ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ରିକ୍ ଚ୍ୟାନେଲକୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ଡେଲି ଲୁଟ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଗୋଟେ ଆପ୍ ବିଷୟରେ ଜାଣିଥିବେ, ଯେଉଁ ଆପ୍ର ନାଁ ହେଉଛି ଭାରତ ପେ ଆପ୍। ତ ଠିକ୍ ଅଛି, ଯଦି ଭାରତ ପେରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ମର୍ଚାଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ତଳେ ମୋ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଗ୍ରୁପକୁ ଯାଇକି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ଭାରତ ପେ ମର୍ଚାଣ୍ଟ କ୍ରିଏଟ୍ କରିଦେବି। ତ ଭାରତ ପେରେ ପ୍ରାୟ ଭାରତ ପେଟା ହେଉଛି ଗୋଟେ ଟ୍ରଷ୍ଟେଡ଼ ଆପ୍, କାରଣ ମୁଁ ଏ ଆପ୍କୁ ଆଜିକି 8 ମାସରେ ହେଲାଣି ୟୁଜ୍ କରି ଆସୁଛି। ତ ଆପଣଙ୍କୁ ମୁଁ ଗୋଟେ ଦେଖାଉଛି ସେଇ ଆପ୍ ବିଷୟରେ ଆପଣଙ୍କୁ ଆଜି କିଛି ମୁଁ କହୁଛି, ଯେଉଁଟା ଆପଣ ମର୍ଚାଣ୍ଟ କଲା ପରେ କି ଆପଣ ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣ ତା ବିଷୟରେ ବହୁତ କିଛି ଜାଣିପାରିବେ। ତ ଏଇଠି ହେଉଛି, ଆପଣ ଯେତେବେଳେ ଫାଷ୍ଟ ଆପ୍ଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିବ। ତ ଏଇ ଦେଖନ୍ତୁ, ତଳେ ଲେଖା ହେଇଛି statement, interest account, loan, run। ଆପଣ ଏଠି ଏଇ ଆପଣ ମର୍ଚାଣ୍ଟ କରିସାରିଲା ପରେ ଆପଣ ସେଥିରେ ଆପଣ ଯଦି ଦୋକାନୀ ହେଇଥିବେ, ତ ଆପଣ ପଇସା ଆକ୍ସେପ୍ଟ କରିପାରିବେ କି ଆପଣ ଯଦି କାହାର ରିଚାର୍ଜ କରିବାର ଅଛି, ତ ରିଚାର୍ଜ ବି କରିପାରିବେ। ଯଦି ଆପଣ କାହାକୁ ଉଧାରି ଦେବାର ଅଛି କି ନେବାର ଅଛି, ତ ଆପଣ ଆକ୍ସେପ୍ଟ ବି ମଧ୍ୟ କରିପାରିବେ। ତ ଏଇଠି ସେଣ୍ଡ ମନି ପାଇଁ ବି ଅଛି। ଆଉ ଆପଣ ବି ରେଫର୍ କରିକି ରନ୍ ପଏଣ୍ଟ କିଛି କମେଇ ପାରିବେ। ସେ ରନ୍ ପଏଣ୍ଟଟା କ'ଣ, ମୁଁ ଆପଣଙ୍କୁ ଟିକେ ଟାଇମ୍ ପରେ କହୁଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି ମୁଁ ନେଉଛି। ତ ଆପଣ ଏଇ ଦେଖନ୍ତୁ, ଏଇଠି ହେଉଛି ମୋ ଇଣ୍ଟରେଷ୍ଟ ଆକାଉଣ୍ଟ। ତ ଆପଣ ଭାବୁଥିବେ କି ଇଣ୍ଟରେଷ୍ଟ ଆକାଉଣ୍ଟ ତ ଆମେ ପ୍ରାୟତଃ ସବୁ ବ୍ୟାଙ୍କରେ ଇଣ୍ଟରେଷ୍ଟ ପାଉଛୁ। ତ ଏଇ ଆପ୍ରେ କିଛି ଟିକେ ଅଲଗା। ଆପଣଙ୍କୁ ଦେଖନ୍ତୁ, ଏଇଠି ମୁଁ କିଛି ବାଲାନ୍ସ ରଖିଛି। ତ ମୋତେ ଡେଲି ମିଳୁଛି, ଡେଲି 10 ଟଙ୍କା କହିବା ପରେ ମୋତେ ଡେଲି 10 ଟଙ୍କା ମିଳୁଛି। ତ ଠିକ୍ ଅଛି, ତ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ମୋ ଆକାଉଣ୍ଟରେ କେତେ ଆମାଉଣ୍ଟ କ୍ରେଡ଼ିଟ୍, ମାନେ ଟୋଟାଲ୍ ୱିଥଡ୍ର, ମାନେ ଡିପୋଜିଟ୍ କରିଛି, କିଛି ଟଙ୍କା ମଧ୍ୟ ଅଲଗା ଆକାଉଣ୍ଟ ମାନଙ୍କୁ ଟ୍ରାନ୍ସଫର୍ କରିଛି କି ମାନେ କ୍ରେଡ଼ିଟ୍ ବି ହେଇଛି କିଛି ବାଲାନ୍ସ, ତ ଡେବିଟ୍ ବି ମଧ୍ୟ ହେଇଛି। ତ ଏ ଦେଖନ୍ତୁ, ଏ ହେଉଛି ମୋ ଆକାଉଣ୍ଟର ଷ୍ଟେଟମେଣ୍ଟ। ଆଜି ବି ମୁଁ କିଛି ଆମାଉଣ୍ଟ ଆକ୍ସେପ୍ଟ କରିଛି, ତ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଏଇ ଦୁଇଟି ଟ୍ରାଞ୍ଜାକ୍ସନ୍ ମୁଁ ଆଜି ନିଜେ ମୋ ଆକାଉଣ୍ଟରେ ମୋ ଆଉ ଗୋଟେ ଆକାଉଣ୍ଟରୁ ମୁଁ ଏଇ ଆକାଉଣ୍ଟକୁ ମୋର ପେମେଣ୍ଟ କରିଛି। ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଇଏ ଇଣ୍ଟରେଷ୍ଟ ଆପଣଙ୍କୁ କେମିତି ଦେଉଛି। ତ ଆପଣ ଏଇଠି ଟିକେ ସ୍କ୍ରଲ୍ କରିଦେବେ। ଏଇଠି ଦେଖନ୍ତୁ, ଲେଖା ହେଇଛି 12%। ତ ଆପଣ ଏବେ ଷ୍ଟାର୍ଟ ଅର୍ଣ୍ଣିଂ 12% ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତ ଆପଣ ଆଉ ଥରେ ମୁଁ ଆପଣଙ୍କୁ ବ୍ୟାକ୍ କରୁଛି, ସେ ଶୋ କଲାନି। ତ ଆପଣଙ୍କୁ ମୁଁ ଏଥିରେ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ମୋ ଇଣ୍ଟରେଷ୍ଟ ଆକାଉଣ୍ଟ, ମୁଁ ଏଇ ସବୁ କେତେ ଟଙ୍କା ମୋର ଇଣ୍ଟରେଷ୍ଟ ଆସୁଛି ଡେଲି। ଏଇ ଦେଖନ୍ତୁ, ଏ ହେଉଛି ମୋର ଡେଲି ଇଣ୍ଟରେଷ୍ଟିଂ। ଏଇସବୁ ମୋ ଇଣ୍ଟରେଷ୍ଟ ଆକାଉଣ୍ଟକୁ ପ୍ରତ୍ୟେକ ଦିନ ପଇସା ଆସୁଛି। ତ ଆପଣ ହାର୍ଡଲି 12% ଇଣ୍ଟରେଷ୍ଟ ଅର୍ଣ୍ଣିଂ କରିପାରିବେ, ଗୋଟେ ମନ୍ଥରେ ଇଣ୍ଟରେଷ୍ଟ ଅର୍ଣ୍ଣିଂ କରିପାରିବେ। ତ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ବି ମଧ୍ୟ ଡେବିଟ୍ କାର୍ଡ଼ ଏଥିରେ, ମତଲବ ଆପଣ ଯେମିତି ATM card use କରୁଛନ୍ତି, ତ ଆପଣ ATM card ବି ଅର୍ଡ଼ର କରିପାରିବେ। ବଟ୍ ଆମ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ATM card order ହେଇପାରୁନାହିଁ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣ ATM କାର୍ଡ଼ଟି କେଉଁ ଟାଇପ୍ର, ଭାରତ ପେର ATM କାର୍ଡ଼ଟି। ଏଇ ଦେଖନ୍ତୁ, ଭାରତ ପେର ATM card. ଏଇ ଦେଖନ୍ତୁ, ଆପଣ ଯଦି ବି ଆମାଉଣ୍ଟ ୱିଥଡ୍ର କରିବେ ବି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଆପଣ ଯଦି ବି ଆକ୍ସେପ୍ଟ କରିବେ, ଏଇ ଦେଖନ୍ତୁ, ଏଇ ATM କାର୍ଡ଼ଟି କିନ୍ତୁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଅର୍ଡ଼ର ହେଇପାରିବ ନାହିଁ। ଆପଣ ଅର୍ଡ଼ର ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ସେ ଶୋ ବି କରିବ ନାହିଁ କି ଆପଣ ପ୍ଲେସ୍, ମାନେ ଆପଣ ଆମ ଏରିଆ ଲୋକେସନରେ ଏଇଟା ଅର୍ଡ଼ର ହେଇପାରିବ ନାହିଁ। ସେ ପ୍ରାୟତଃ ଫାଷ୍ଟ ମୁମ୍ବାଇ ସେପଟ, ଦିଲ୍ଲୀ ସେପଟ ଲୋକ, ସେମାନେ ସବୁ ଅର୍ଡ଼ର ଅଲରେଡ଼ି କରିସାରିଲେଣି। ତ ଏଇ ଦେଖନ୍ତୁ, ଆପଣ ଲୋନ୍ ବି ମଧ୍ୟ ନେଇପାରିବେ। ରନ୍, ଏଇ ରନ୍ ପଏଣ୍ଟ ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି, ତ ୟା ବିଷୟରେ ମୁଁ କିଛି କହୁଛି।
ଆପଣ ଯେତେବେଳେ ଫାଷ୍ଟ କିଛି ମନେକର ଗୋଟେ ଲୋକଠୁ ଆକ୍ସେପ୍ଟ କରିବେ, ମନେକର 100 ଟଙ୍କା ଆକ୍ସେପ୍ଟ କଲେ, ତ ଆପଣଙ୍କୁ ଗୋଟେ ପଏଣ୍ଟ ମିଳିବ। ଆପଣ ଆଉ ଗୋଟେ ଲୋକଠୁ ଆଉ 100 ଟଙ୍କା ଆକ୍ସେପ୍ଟ କଲେ, ତ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ମିଳିବ। ତ ଏମିତି ଆପଣ ମନେକର ଚାରୋଟି ଲୋକଠୁ ଆକ୍ସେପ୍ଟ କଲେ, ତ ଆପଣଙ୍କୁ ଚାରିଟି ପଏଣ୍ଟ ମିଳିବ। ତ ଏଇ ଦେଖନ୍ତୁ, ମୁଁ ପ୍ରାୟତଃ ସବୁଦିନ ଏମିତି ଆକ୍ସେପ୍ଟ କରେ। ତ ଏଇ ଦେଖନ୍ତୁ, ମୋର 4 ପଏଣ୍ଟ, 4 ପଏଣ୍ଟ ସବୁ ଦେଖନ୍ତୁ, ମୋତେ 4 point, 4 point, 2 point, 3 point ଏମିତି ସବୁ ପଏଣ୍ଟ ଆସିଛି। ତ ଆପଣ ଭାବୁଥିବେ ଏଇ ପଏଣ୍ଟର ୟୁଜ୍ କ'ଣ? ଏଇ ପଏଣ୍ଟର ୟୁଜ୍ ହେଉଛି କି ଆପଣ ଯେତେବେଳେ ମନେକର ଏଇଠୁ ଆପଣ କିଛି ଗୋଟେ ଜିନିଷ ଗୋଟେ ଅର୍ଡ଼ର କରିପାରିବେ। ଆପଣ ସେତିକି ଯଦି ପଏଣ୍ଟ ମତଲବ ଅର୍ନ କରିନେବେ, ତ ଆପଣଙ୍କୁ କିଛି ଏଇ ଭିତରୁ ଗୋଟେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଯଦି ମୋର 5000 ପଏଣ୍ଟ ହେଇଗଲା, ତ ମୁଁ ଏଇ ବ୍ୟାଟ୍ଟି ଅର୍ଡ଼ର କରିପାରିବି। ଏଇ ଦେଖନ୍ତୁ, 1000 ପଏଣ୍ଟରେ ଏଇ ବ୍ୟାଟ୍ଟି ବି ଅର୍ଡ଼ର କରିପାରିବି। 500 ରନ୍ରେ ମୁଁ ଏତିକି ମୋର 500 ପଏଣ୍ଟ ମୋର ମୁଁ ଯେତେବେଳେ ଗେନ୍ କରିନେବି, ତ ଏଇ ସାର୍ଟ ଟି ସାର୍ଟଟି ମୁଁ ଅର୍ଡ଼ର କରିପାରିବି। ଏମିତି ବହୁତ କିଛି ଅଛି। ଆପଣ ଏମିତି ଡେଲି ଆକ୍ସେପ୍ଟ କଲେ, ମନେକର ଆପଣ ଭାବୁଥିବେ କି ମୁଁ ମୋ ନିଜ UPI ଆଇଡ଼ିରୁ ଚାରିଥର ଏମିତି ପେମେଣ୍ଟ କରିଦେବି। ନା ନା, ସେ କହିଛି ଅଲଗା ଅଲଗା ମୋବାଇଲ ନମ୍ବର ହେଇଥିବା ଦରକାର। ତ ଆପଣ ଯଦି ସେ ଆପଣଙ୍କୁ ଯିଏ ପେମେଣ୍ଟ କରିବ, ସେ ଫୋନ୍ପେରୁ ଦେଲେ ଚଳିବ, ଗୁଗୁଲ୍ ପେରୁ ଦେଲେ ଚଳିବ, ଭୀମରୁ ଦେଲେ ଚଳିବ, ଯେମିତି ହେଲେ ବି ମତଲବ ନମ୍ବର ତା'ର ଅଲଗା ହେଇଥିବା ଦରକାର। ମାନେ UPI ID ଅଲଗା ହେଇ, UPI ID ଅଲଗା ହେଲେ ଚଳିବନି, ତା'ର ମୋବାଇଲ ନମ୍ବରଟା ଅଲଗା ହେଇଥିବା ଦରକାର। କାହିଁକିନା ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣ ଯେତେ ଟ୍ରାଞ୍ଜାକ୍ସନ୍ ଆକ୍ସେପ୍ଟ କରିବେ, ମନେକର ଆପଣ 2000 ଟଙ୍କା ଆକ୍ସେପ୍ଟ କଲେ ଆପଣଙ୍କୁ ଥରକରେ ଚାରିଟା ପଏଣ୍ଟ ମିଳିବ। ତ ଆପଣ ଯଦି ବି 100 100 100 100 ଏମିତି ପାଞ୍ଚଟା ପିଲା ମତଲବ ଆକ୍ସେପ୍ଟ କଲେ, ତ ଆପଣଙ୍କୁ ସେଇ ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ, ଏମିତି ପାଞ୍ଚଟି ପଏଣ୍ଟ ମିଳିବ। ତ ଆପଣ ଏଇସବୁ ଅର୍ଡ଼ର, ମତଲବ ଏତିକି ପଏଣ୍ଟ କରିସାରିଲା ପରେ ଆପଣ ଏଇ ଭିତରୁ କିଛି ବି ଗୋଟେ ଜିନିଷ ଅର୍ଡ଼ର କରିପାରିବେ। ତ ଆପଣ ଯଦି ବି ଭାରତ ପେରେ ବି ପଇସା ଆପଣ ଯଦି ରଖିବେ, ତ ଆପଣଙ୍କର ଇଣ୍ଟରେଷ୍ଟ ଆକାଉଣ୍ଟର ବାଲାନ୍ସଟି ବଢ଼ି ବଢ଼ି ଯିବ। ତ ଆପଣ ଏଠି ବି ରିଚାର୍ଜ ବି କରିପାରିବେ। ଏଇ ଦେଖନ୍ତୁ, ମୋ ଇଣ୍ଟରେଷ୍ଟ ଆକାଉଣ୍ଟ ଆପଣଙ୍କୁ ଦେଖେଇଥିଲି, ଏ ଲାଷ୍ଟ ବି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଆପଣ ଭାବୁଥିବେ କି ନା ଏ ଏମିତି ଜଷ୍ଟ ଖାଲି କହିଦେଉଛନ୍ତି, ବଟ୍ କିଛି ପ୍ରୁଫ୍ ନାହିଁ। ଏଇ ଦେଖନ୍ତୁ ପ୍ରୁଫ୍। ଆଜି ଆପଣ ଡେଟ୍ ଦେଖିପାରିବେ, 17 ଜୁଲାଇ। ଏଇ ଦେଖନ୍ତୁ, ଇଏ ହେଉଛି 17 ଜୁଲାଇରେ ମୋର ଅର୍ଣ୍ଣିଂ, ମତଲବ ଇଣ୍ଟରେଷ୍ଟ ଆକାଉଣ୍ଟକୁ ମୋର ଆସିଛି। ତ ଏଇ ଭିଡ଼ିଓଟି ସ୍ପେଶିଆଲି ମୁଁ ଖାଲି ଏଇ ଆପ୍ ବିଷୟରେ ଆପଣଙ୍କୁ କହିବା ପାଇଁ ଭିଡ଼ିଓଟି ବନେଇଛି। ଧନ୍ୟବାଦ।